କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ଏ ବ୍ଲେସିଂ ଟାଇମ୍ରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ଜିଖରିୟ 2 ପର୍ବ 7-8 ପଦ। ଜିଖରିୟ 2 ପର୍ବ 7-8 ପଦ। ହେ ବାବିଲୋନର କନ୍ୟା ସହିତ ବାସକାରିଣୀ ସିୟୋନ, ତୁମ୍ଭେ ରକ୍ଷାର୍ଥେ ପଳାଅ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ତାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମ୍ଭେ ରକ୍ଷାର୍ଥେ ପଳାଅ। ପ୍ରିୟ ବନ୍ଧୁମାନେ, ବାବିଲୋନ କନ୍ୟା ସହିତ ବାସକାରୀ ସିୟୋନ, ତୁମ୍ଭେ ରକ୍ଷାର୍ଥେ ପଳାଅ। ପ୍ରଭୁଙ୍କର ସନ୍ତାନମାନେ, ବାବିଲୋନ ବୋଲି କହିଲେ ଜଗତକୁ କୁହାଯାଉଛି। ବାବିଲୋନ ଅଛି ପ୍ରତିମା ପୂଜା ଥିବା ଜାଗା। ବାବିଲୋନ ଅଛି ବ୍ୟଭିଚାର, ବେଶ୍ୟା, ପାପ ଥିବା ଜାଗା। ବାବିଲୋନ ବୋଲି କହିଲେ ସେଠି ମଦ, ଅନେକ ପ୍ରକାର ଅଶୁଚିତା, ଅନେକ ପ୍ରକାର ପ୍ରଭୁ ଘୃଣା କରିବା କାମ କରିବା ଜାଗା। ପ୍ରଭୁ ଆଜି ପ୍ରଭୁଙ୍କ ଲୋକମାନଙ୍କୁ ସିୟୋନ ବୋଲି କହିଲେ ପ୍ରଭୁଙ୍କର ସନ୍ତାନମାନଙ୍କୁ ପ୍ରଭୁ କହୁଛନ୍ତି, ଏ ବାବିଲୋନ କନ୍ୟା ସହିତ ବାସକାରିଣୀ ସିୟୋନ, ତୁମେ ରକ୍ଷାର୍ଥେ ପଲାଅ। ଈଶ୍ୱରଙ୍କର ସନ୍ତାନମାନେ, ଏଇ ଜଗତରେ ଥିବା ଏ ପାପଠାରୁ ଆମେ ପଲାୟନ କରିବାର ଅଛି। ଏ କାରଣ ଏ ଜଗତ ଅନ୍ଧକାର ଭିତରେ ଅଛି। ଆମେ ଦେଖନ୍ତୁ, ଏ ଜଗତରେ ଅନେକ ପ୍ରକାର ପ୍ରତିମା ପୂଜା, ଅନେକ ପ୍ରକାର ବ୍ୟଭିଚାର, ବେଶ୍ୟା, ଅନେକ ପ୍ରକାର ମଦ, ଏପରି ଅନେକ ପ୍ରକାର ଅଶୁଚି ଆମମାନଙ୍କର ଏ ଜଗତରେ ଅଛି। ପ୍ରିୟ ବନ୍ଧୁମାନେ, ଏଟାକୁ ଛାଡ଼ିକରି ଆମେ ପଳାଇବାର ଅଛି। ଈଶ୍ୱରଙ୍କର ସନ୍ତାନମାନେ ପାପକୁ ଛାଡ଼ିକରି ପଳାଇବାର ଅଛି। ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ବିରୋଧରେ ପାପ କଲେ, ସେମାନେ ପ୍ରଭୁ ଘୃଣା କରିବା ପ୍ରତିମା ପୂଜା ଆଉ ସେମାନେ ବ୍ୟଭିଚାର, ଅନେକ ପ୍ରକାର ସେମାନେ ଅଶୁଚି ପାପ କଲେ, ସେତେବେଳେ ପ୍ରଭୁ ଶତ୍ରୁମାନଙ୍କର ହସ୍ତରେ ପ୍ରଭୁ ସମର୍ପଣ କଲେ। ସେ ଶତ୍ରୁମାନେ ସେମାନଙ୍କୁ ଧରିନେଲେ, ସେମାନଙ୍କୁ ବନ୍ଦିତ୍ୱରେ, ଦାସତ୍ୱରେ ରଖିଲେ। ଆଜି ବି ଆମେ ଦେଖିପାରୁଛେ, ଆଜି ବି ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀମାନେ, ଆଜି ମଣ୍ଡଳୀ ଭିତରେ ବିଶ୍ୱାସୀମାନେ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରି ଆଜି ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ବିରୋଧରେ ପାପ କରୁଛନ୍ତି। ସେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହାନ୍ତି। ସେମାନେ ଅନେକ ପ୍ରକାର ପ୍ରତିମା ପୂଜା ରୂପ ଲୋଭରେ ଅଛନ୍ତି। ପ୍ରତିମା ଲୋଭ ବି ଗୋଟେ ପ୍ରତିମା ପୂଜା, ଧନ ଲୋଭ ଗୋଟେ ପ୍ରତିମା ପୂଜା। ଆଜି ଆମେ ଈଶ୍ୱରଙ୍କ ଲୋକମାନେ, ଆମେ ଈଶ୍ୱରଙ୍କ ଠାରୁ ଏ ଜଗତକୁ ଆମେ ବହୁତ ପ୍ରେମ କରୁଛୁ। ପ୍ରିୟ ବନ୍ଧୁମାନେ, ଯୀଶୁ କହିଛନ୍ତି, ଆମେ ଯୋହନ ତାର 16 ପର୍ବ 17 ପଦରେ ଯୀଶୁ କହୁଛନ୍ତି, ମୁଁ ଜଗତର ଉତ୍ପନ୍ନ ନୁହେଁ, ତୁମମାନେ ବି ଜଗତର ଉତ୍ପନ୍ନ ନୁହଁ। ପ୍ରିୟ ବନ୍ଧୁମାନେ, ଆମେ ଜଗତର ଲୋକ ନାହିଁ। ଆମେ ଜଗତରେ ଥିଲେ ବି ପ୍ରଭୁ ଆମମାନଙ୍କୁ ଜଗତଠାରୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ପୃଥକ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଏ ଜଗତରେ ଥିବା ପାପ, ଏ ଜଗତରେ ଥିବା ଅଶୁଚି, ଏ ଜଗତରେ ଥିବା ପ୍ରଭୁ ଘୃଣା କରିବା ବିଷୟ ଆଜି ଆମମାନଙ୍କ ଭିତରେ ନ ଆସିବା ପାଇଁ, ଆମମାନଙ୍କର ପରିବାର ଭିତରେ, ଆମର ମଣ୍ଡଳୀ ଭିତରେ ନ ଆସିବା ପାଇଁ ଆମେ ନିଜେ ଆମେ କ'ଣ କରିବାର ଅଛି? ଆମେ ବାବିଲୋନ କନ୍ୟାଠାରୁ ଆମେ ପଲାୟନ କରିବାର ଅଛି। ପାପକୁ ଛାଡ଼ିକରି ଆମେ ପଲାୟନ କରିବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ପ୍ରଭୁ ଶତ୍ରୁ ଶୈତାନ ଠାରୁ, ଆମେ ଦୁଷ୍ଟ ଲୋକମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ଆଜି ଏ ପାପକୁ ଆମେ ଛାଡ଼ିକରି ପଲାୟନ କରିବାର ଅଛି। ପ୍ରଭୁ ପ୍ରଥମ ଯୋହନ 2 ପର୍ବ 15-16 ପଦରେ ଏପରି ଲେଖା ଅଛି। ପ୍ରଥମ ଯୋହନ 2 ପର୍ବ 15-16 ପଦରେ ଏପରି ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଙ୍କଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ସଂସାରକୁ ପ୍ରେମ କରିବାର ନାହିଁ, ଏ ଜଗତକୁ ଆମେ ପ୍ରେମ କରିବାର ନାହିଁ। ଏ ଜଗତରେ ପ୍ରଭୁ ଘୃଣା କରିବାଟାକୁ ଆମମାନେ ଆମମାନଙ୍କର ହୃଦୟରେ, ଆମମାନଙ୍କର ମଣ୍ଡଳୀ ଭିତରେ, ଆମର ପରିବାର ଭିତରେ ଆମେ ରଖି, ଆମେ ସେ ପାପକୁ ଆମେ ଆମମାନଙ୍କର ମଣ୍ଡଳୀ ଭିତରେ, ଆମର ପରିବାର ଭିତରେ, ଆମମାନଙ୍କର ମନରେ ଆମେ ରଖିବାର ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ସନ୍ତାନମାନେ, ସଂସାରକୁ ପ୍ରେମ ନ କରି ଆମେ ପିତାଙ୍କୁ, ଆମେ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରେମ କରିବାର ଅଛି। କାରଣ ଶାରୀରିକ ଅଭିଳାଷ, ଆଜି ଦେଖନ୍ତୁ, ଶୈତାନ ଶାରୀରିକ ଅଭିଳାଷ ଦ୍ୱାରା ଆମମାନଙ୍କର ପବିତ୍ର ଜୀବନକୁ ନଷ୍ଟ କରୁଛି। ଈଶ୍ୱରଙ୍କର ସନ୍ତାନମାନଙ୍କୁ ଶୈତାନ ଶାରୀରିକ ଅଭିଳାଷ ଦ୍ୱାରା, ବ୍ୟଭିଚାର ପାପ ଦ୍ୱାରା, ଅନେକ ପ୍ରକାର ନିଶା ଦ୍ୱାରା ଏମିତି ଶୈତାନ କ'ଣ କରୁଛି? ଆଜି ଶାରୀରିକ ଅଭିଳାଷ ଦ୍ୱାରା ଶୈତାନ ଈଶ୍ୱରଙ୍କ ଲୋକମାନଙ୍କୁ ଶୈତାନ ପାପ କରାଉଛି। ଆଉ ଦେଖିପାରୁଛୁ ଚକ୍ଷୁର ଅଭିଳାଷ, ଆଜି ଆମେ ସିନେମା, ସିରିଏଲ, ଆମେ ଅନେକ ପ୍ରକାର ଲୋଭ, ଆମେ ଆଖିରେ ଦେଖିବାଟା, ଏପରି ମୋବାଇଲ, ଇଣ୍ଟରନେଟ, ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଶୈତାନ ଚକ୍ଷୁର ଅଭିଳାଷ ଦ୍ୱାରା ଶୈତାନ ଆମମାନଙ୍କୁ ପାପ କରାଉଛି। ପାପ କରି କରି, ପାପ କରାଇ କରି ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। ଆମମାନଙ୍କର ଜୀବନରେ ଆମମାନଙ୍କର ପବିତ୍ରତାକୁ ଶୈତାନ ନଷ୍ଟ କରୁଛି। ଆମେ ଚକ୍ଷୁର ଅଭିଳାଷ ଠାରୁ ଆଉ ଲୌକିକ ଗର୍ବ, ଆଜି ଆମମାନଙ୍କ ଭିତରେ, ବିଶ୍ୱାସୀମାନଙ୍କ ଭିତରେ ଆମେ ଅନେକ ପ୍ରକାର ଗର୍ବ ଅଛି। ଆମେ ଜାତି, ଆମର ଜାତିକି ନେଇକରି ଆମେ ଗର୍ବ କରୁଛୁ, ଆଉ ଆମମାନଙ୍କର ସୌନ୍ଦର୍ଯ୍ୟକୁ ଆମେ ଗର୍ବ କରୁଛେ, ଆମମାନଙ୍କର ଧନ ନିମନ୍ତେ ଆମେ ଗର୍ବ କରୁଛେ, ଆମମାନଙ୍କର ପାଠ ନିମନ୍ତେ ଆମେ ଗର୍ବ କରୁଛେ। ଅନେକ ପ୍ରକାର ଗର୍ବ, ଲୌକିକ ଗର୍ବ ଆମମାନଙ୍କ ଭିତରେ ଅଛି। ଯଦି ଈଶ୍ୱରଙ୍କର ସନ୍ତାନମାନେ ଏହି ଶାରୀରିକ ଅଭିଳାଷ ଆଉ ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଆମମାନଙ୍କ ଭିତରେ ଥାଏ, ତାହେଲେ ଈଶ୍ୱର ଆମମାନଙ୍କ ସହିତ ରହିବେ ନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ଏଟା ସବୁ ଆମେ ଏଟା ଛାଡ଼ିକରି ପଳାୟନ କରିବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କର ସଙ୍ଗରେ ଥିବେ, ପ୍ରଭୁ ଆମମାନଙ୍କୁ ଉନ୍ନତି କରିବେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ଜଗତକୁ ପ୍ରେମ କରିବାର ନାହିଁ, ଆମେ ଯୀଶୁଙ୍କୁ ଆମେ ପ୍ରେମ କରିବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ଆଜି ଆମେ କ'ଣ କରିବା? ପାପଠାରୁ ଆମେ ପଳାୟନ କରିବା। ଏ ଜଗତକୁ ଆମେ ଜଗତକୁ ପ୍ରେମ ନ କରି ଆମେ ପ୍ରଭୁଙ୍କୁ ପ୍ରେମ କରିବା। ଆମେ ବାକ୍ୟରେ ଆମେ ଦେଖିପାରୁଛେ, ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ ତାର 24 ପଦରେ ଏପରି ଲେଖା ଅଛି। ମାଥିଉ ଲିଖିତ ସୁସମାଚାର 6 ପର୍ବ 24 ପଦରେ ଏପରି ଲେଖା ଅଛି, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ, ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ଈଶ୍ୱର ଆଉ ଏ ଜଗତର ଧନକୁ ଆମେ ଦୁଇ ଜଣଙ୍କର ଦାସ ହୋଇପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କର ଦାସ ହେବାର ଅଛି। ଆମେ ଜଗତକୁ ଆମେ ଘୃଣା କରିବାର ଅଛି, ପାପକୁ ଆମେ ଘୃଣା କରିବାର ଅଛି। ଆମେ ଦୁଇ ମାଲିକ ଆମେ ସେବା କରିବାର ନାହିଁ, ଜଗତର ଆଉ ଈଶ୍ୱରଙ୍କର ସେବା କରିବାର ନାହିଁ। ଆଜି ଆମେ ଈଶ୍ୱରଙ୍କର ସନ୍ତାନମାନେ ଆଜି ଆମେ ପାପକୁ ଛାଡ଼ିକରି ପଳାୟନ କରିବା, ଆମେ ପବିତ୍ର ଜୀବନ କାଟିବା। ତାହେଲେ ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କ ଠାରୁ, ଆମମାନଙ୍କର ଉଠିବା, ଆମେ ଦୁଷ୍ଟ ଲୋକମାନଙ୍କ ଠାରୁ, ବିଜାତି ଲୋକମାନଙ୍କ ଠାରୁ, ଶୈତାନ ଠାରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ପ୍ରଭୁ କହୁଛନ୍ତି, ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ତାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଆମେ ଏ ପ୍ରଭୁଙ୍କ ପାଇଁ ଆମେ ଉଦ୍ଯୋଗୀ ହେଲେ, ପ୍ରଭୁଙ୍କ ପାଇଁ ଆମେ ପବିତ୍ର ଜୀବନ କାଟିଲେ, ପ୍ରଭୁ ଆମମାନଙ୍କ ପାଇଁ ପ୍ରଭୁ ଉଦ୍ଯୋଗୀ ହେବେ। ପ୍ରଭୁ ଆମମାନଙ୍କ ଶତ୍ରୁମାନଙ୍କ ଠାରୁ, ପ୍ରଭୁ ଆମମାନଙ୍କ ଶତ୍ରୁ ଶୈତାନ ଠାରୁ, ଦୁଷ୍ଟ ଲୋକମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିବେ। ଈଶ୍ୱରଙ୍କର ମହିମା, ପ୍ରଭୁଙ୍କର ଅଭିଷେକ ଆମମାନଙ୍କ ଭିତରେ ଥିବ। ଆମେ ପ୍ରଭୁଙ୍କ ପାଇଁ ଆମେ ଉଦ୍ଯୋଗୀ ହେଇପାରିବା। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆଜି ଆମେ କ'ଣ କରିବା? ଆମେ ବାବିଲୋନ ଠାରୁ ଆମେ କ'ଣ କରିବା?
ଆମେ ପଲାୟନ କରିବା ବାବିଲୋନ ଜଗତରେ ଥିବା ପାପଠାରୁ ଆମେ ପୃଥକ ହେବା। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମର ପ୍ରଶଂସା କରୁଛି, ଗୌରବ କରୁଛି ବାପା। ପ୍ରଭୁ, ଆଜି ପ୍ରଭୁ ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା। ଆଜି ଆମେ ପାପଠାରୁ ପଲାୟନ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଜଗତକୁ ପ୍ରେମ ନ କରି ଆମେ ତୁମକୁ ପ୍ରେମ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଚକ୍ଷୁର ଅଭିଳାଷ, ଜୀବନର ଗର୍ବ, ଆମେ ଶରୀର ଅଭିଳାଷ ପ୍ରଭୁ, ଏଟା ସବୁ ଆମମାନଙ୍କ ଠାରୁ ଆମେ ଦୂର କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ପାଇଁ ଗୋଟେ ପବିତ୍ର ଜୀବନ ପ୍ରଭୁ, ଆମେ ପ୍ରଭୁ ହାଲେଲୁୟା ଈଶ୍ୱରଙ୍କର ବଶୀଭୂତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଆମେ ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲେ ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.